ଗତକାଲି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଠାରେ ଯେଉଁ ଅମାନବୀୟ ଘଟଣା ଘଟିଲା, ତାକୁ ଓଡ଼ିଶାର 4.5 କୋଟି ଲୋକ ବରଦାସ୍ତ କରିପାରୁନାହାନ୍ତି। ସମସ୍ତେ ବହୁ ମାତ୍ରାରେ ଦୁଃଖିତ ଆଉ ମର୍ମାହତ। ପ୍ରବାଦ ପୁରୁଷ ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ବିଶ୍ୱରେ ନିଜର ଛାପ ଛାଡ଼ି ଯାଇଥିବା ସମସ୍ତ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ବିଜୁ ବାବୁଙ୍କୁ ଆମେ ସମସ୍ତେ ଜଣେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିଥାଉ ତାଙ୍କୁ ନେଇକି। ତାଙ୍କର ଶ୍ରାଦ୍ଧ ଦିବସର 2 ଦିନ ଆଗରୁ ଏଭଳି ଘଟଣାକୁ ଆମେ ଓଡ଼ିଶାବାସୀ, ବାଲେଶ୍ୱର ଜିଲ୍ଲାବାସୀ, ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ଏବଂ ବାଲିଆପାଳବାସୀ ଘୋର ନିନ୍ଦା କରୁଛୁ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କହିବୁ ଯେ ଦଳମତ ନିର୍ବିଶେଷରେ ଆମେ ଏକାଠି ହେବୁ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଏଭଳି କଥାକୁ ତୀବ୍ର ନିନ୍ଦା କରିବୁ। ମୁଁ ସରକାରଙ୍କୁ ଦୃଢ଼ ଦାବି ଜଣାଉଛି, ଦୋଷୀକୁ ଦଣ୍ଡ ଦିଆଯାଉ, ଯେତେ ଶୀଘ୍ର ସେ ଦଣ୍ଡ ବିଧାନ କରାଯାଉ, ନହେଲେ ଓଡ଼ିଶାବାସୀ ଏ ନିନ୍ଦାକୁ ସହ୍ୟ କରିପାରିବେ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲେଇ ଆସିବେ। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସେଇ ସମାନ କଥା କହିବି, ବିଜୁ ବାବୁ ପ୍ରତି ଓଡ଼ିଆଙ୍କ ହୃଦୟରେ ଅମର ହେଇକି ରହିଛନ୍ତି ଏବଂ ସବୁଦିନ ସେମିତି ଅମର ହେଇକି ରହିବେ। ଧନ୍ୟବାଦ।